ନୟାଗଡ଼ରେ ପୁଣି କନ୍ୟା ଭ୍ରୂଣ ହତ୍ୟା ଅଭିଯୋଗ। ବେଆଇନ ଗର୍ଭପାତ ଅଭିଯୋଗରେ ନୟାଗଡ଼ର ଏକ କ୍ଲିନିକ୍ ଉପରେ ଚଢ଼ଉ କରିଥିଲା ଜିଲ୍ଲା ପ୍ରଶାସନର ଏକ ଟିମ୍। ନୟାଗଡ଼ ତହସିଲଦାର ଓ ଟାଉନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏହି ଚଢ଼ଉ ହୋଇଥିଲା। ଗର୍ଭପାତ ପାଇଁ ଆସିଥିବା ମହିଳାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେଆଇନ ଗର୍ଭପାତ କରାଉଥିବା ଅଭିଯୋଗରେ ସମ୍ପୃକ୍ତ ଲାବୋରେଟୋରୀ ମାଲିକ ଶ୍ରୀଧର ପ୍ରଧାନଙ୍କୁ ଅଟକ ରଖିଛି ପୋଲିସ। ମହିଳା ଜଣକ କଟକ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ମହିଳାଙ୍କ ପୂର୍ବରୁ ଦୁଇଟି ଝିଅ ଥିବାବେଳେ ବର୍ତ୍ତମାନ ମଧ୍ୟ ଗର୍ଭରେ ଝିଅ ଥିବା ଜାଣି ଗର୍ଭପାତ କରାଇବାକୁ ଆସିଥିବା ସେ କହିଛନ୍ତି। ପୋଲିସ ସମ୍ପୃକ୍ତ ନର୍ସିଂହୋମରେ ତାଲା ପକାଇ ତଦନ୍ତ ଆରମ୍ଭ କରିଛି। ନର୍ସିଂହୋମର ଦୁଇ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ନୟାଗଡ଼ରୁ ପୁଣି କନ୍ୟା ଭ୍ରୂଣ ହତ୍ୟା ଅଭିଯୋଗ ଆସୁଛି। ପୁରା ଅଭିଯୋଗ କ'ଣ ରହିଛି, ପୁରା ଘଟଣା କ'ଣ?
ସୁପ୍ରିୟା, ଆପଣ ଜାଣିଛନ୍ତି ଯେ ବିଗତ ଦିନରେ ନୟାଗଡ଼ରେ କନ୍ୟା ଭ୍ରୂଣ ହତ୍ୟା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ଏଠି ବ୍ୟାପକ ମାତ୍ରାରେ କନ୍ୟା ଭ୍ରୂଣ ହତ୍ୟା ହେଉଥିବା ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକି ପ୍ରମାଣିତ ମଧ୍ୟ ହୋଇଥିଲା। ଆଉ କିଛି ଦିନ ହେଇନି ପୁଣି କନ୍ୟା ଭ୍ରୂଣ ହତ୍ୟାର ଏକ ଖବର ସ୍ପଷ୍ଟ ପ୍ରମାଣ ହେଇଛି ଏବଂ ଗତକାଲି ବିଳମ୍ବିତ ରାତିରେ କଟକ ଅଞ୍ଚଳର ଦମ୍ପତି ଆସିଥିଲେ ଏଠିକି, ଏକ ଗର୍ଭପାତ କରିବା ପାଇଁ ଆସିଥିଲେ। ଖବର ପାଇକି ଜିଲ୍ଲା ପ୍ରଶାସନ ତରଫରୁ ନୟାଗଡ଼ ତହସିଲଦାର ଏବଂ ଟାଉନ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଇ ବେଆଇନ ନର୍ସିଂହୋମ ଉପରେ ଚଢ଼ଉ କରିଥିଲେ ଏବଂ ସେମାନେ ଗର୍ଭପାତ କରିଥିବାର ସ୍ପଷ୍ଟ ପ୍ରମାଣିତ ହୋଇଥିଲା। ପରେ ଉଭୟ ଦମ୍ପତିଙ୍କୁ ସେମାନେ ନେଇକି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୁପ୍ରିୟା।
ତେବେ ବର୍ତ୍ତମାନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏ ପୁରା ଘଟଣାରେ କ'ଣ ରହିଛି, ଆର୍ତ୍ତତ୍ରାଣ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ପୋଲିସ ସିଜ୍ କରିଛି ସମ୍ପୃକ୍ତ ନର୍ସିଂହୋମର ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖିଛି, ତାର ମାଲିକକୁ ଅଟକ ରଖିଛି ଏବଂ ସିଲ୍ କରିଛି ସେଇ ବେଆଇନ ନର୍ସିଂହୋମକୁ। ଯାହା ଜଣାପଡିଛି, ତାର କୌଣସି କାଗଜପତ୍ର ନଥିଲା ଏବଂ ତାର କୌଣସି ପ୍ରମାଣ ନଥିଲା। ସେ କୌଣସି ଅନୁମତି ପତ୍ର ମଧ୍ୟ ପାଇନଥିଲା ସରକାରଙ୍କ ଠାରୁ। ମାତ୍ର ସେ ବେଆଇନ ଭାବରେ ଏହି କାର୍ଯ୍ୟକଳାପରେ ଲିପ୍ତ ଥିଲା ଏବଂ ଏହାଦ୍ୱାରା ବହୁତ ମୁନାଫା ମଧ୍ୟ ସେ କରିଥିବାର ଅଭିଯୋଗ।
ଅର୍ଥାତ୍ ବେଆଇନ ଭାବରେ ନର୍ସିଂହୋମ ଚାଲିଥିବା ବର୍ତ୍ତମାନ ସମୟରେ ଜଣାପଡୁଛି। ପୋଲିସ ଅଧିକ ଛାନଭିନ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଆର୍ତ୍ତତ୍ରାଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଯୁବକଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ମଣ୍ଡପଡ଼ା ଗାଁରେ ଘଟିଛି ଏକ ଅଘଟଣ। ସଞ୍ଜୟ ପ୍ରଧାନ ନାମକ ଯୁବକ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ଯୁବକ ଜଣକ ନିଖୋଜ ହୋଇଯାଇଛନ୍ତି। ଯୁବକଙ୍କୁ ଉଦ୍ଧାର ଲାଗି ସ୍ଥାନୀୟ ଲୋକଙ୍କର ପ୍ରୟାସ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ବର୍ତ୍ତମାନ ସମୟରେ ଯୁବକଙ୍କର କିଛି ଖୋଜ ଖବର ମିଳିପାରିଲାଣି କି?
ହଁ ସୁପ୍ରିୟା, ଆଜି ଏକ ଅଭାବନୀୟ ଘଟଣା ଘଟିଛି ପଟ୍ଟାମୁଣ୍ଡେଇ ମଣ୍ଡପଡ଼ା ଗାଁରେ। ଦିନ 10ଟା ଖଣ୍ଡ ସମୟରେ ଯେତେବେଳେ ତାଙ୍କ ଗ୍ରାମର ସଞ୍ଜୟ ପ୍ରଧାନ, ଯାହା ବୟସ 27 ବର୍ଷ ହବ, ତାଙ୍କ ଗାଁ ପାଖ ବ୍ରାହ୍ମଣୀ ନଦୀରେ ଗାଧଉଥିବା ବେଳେ କୁମ୍ଭୀର ଟାଣି ନେଇଥିବା ପ୍ରତ୍ୟକ୍ଷଦର୍ଶୀ ଆମକୁ କହିଛନ୍ତି। ଗ୍ରାମ ଲୋକମାନେ ଡଙ୍ଗା ସାହାଯ୍ୟରେ ଖୋଜ ଖବର କରୁଛନ୍ତି, କିନ୍ତୁ ତାଙ୍କ ଏଯାଏ କିଛି ପତ୍ତା ମିଳିନି। ସୁପ୍ରିୟା।
ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଅଗ୍ନିଶମ ବାହିନୀ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀ କେହି ସେଠାରେ ପହଞ୍ଚିଛନ୍ତି କି? ଖୋଜାଖୋଜି କାର୍ଯ୍ୟରେ ସେମାନେ ନିୟୋଜିତ ହୋଇଛନ୍ତି କି?
ହଁ ସୁପ୍ରିୟା, କେହି ଆସି ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଅଗ୍ନିଶମ ବିଭାଗ କର୍ମଚାରୀ ହୁଅନ୍ତୁ କିମ୍ବା ବନ ବିଭାଗ କର୍ମଚାରୀ ହୁଅନ୍ତୁ, କେହି ଆସି ପହଞ୍ଚି ନାହାନ୍ତି। କିନ୍ତୁ ଗ୍ରାମବାସୀ ତରଫରୁ ଛୋଟ ଛୋଟ ଡିଙ୍ଗି ସାହାଯ୍ୟରେ ବ୍ରାହ୍ମଣୀ ନଦୀରେ ଖୋଜାଖୋଜି ଚାଲିଛି। ମୁଁ ଏଠି କହିବାକୁ ଚାହେଁ ସୁପ୍ରିୟା, ଏହି ସମୟରେ ସାଧାରଣତଃ କୁମ୍ଭୀରମାନେ ହିଂସ୍ର ହେଉଛନ୍ତି। କୁମ୍ଭୀର ମାନଙ୍କର ଏଇଟା ହଉଛି ପ୍ରଜନନ ସମୟ। ଏହି ସମୟ ବେଶୀ ଆଟାକ୍ ହେଇଥାଏ। ଏଥିପାଇଁ ବନ ବିଭାଗ ସେମିତି ସତର୍କ ଜାରି ରଖିବା ଆବଶ୍ୟକତା ହେଉଛି।
ନିହାତି ଭାବରେ, କିନ୍ତୁ ଗ୍ରାମବାସୀ ବର୍ତ୍ତମାନ ସମୟରେ ଖୋଜାଖୋଜି ଆରମ୍ଭ କରିଛନ୍ତି ଯୁବକଙ୍କର, ଯଦିଓ ଏପର୍ଯ୍ୟନ୍ତ କୌଣସି ଖବର ମିଳିନାହିଁ। କିନ୍ତୁ ଗ୍ରାମବାସୀ କେହି ପ୍ରଶାସନକୁ ଏ ସମ୍ପର୍କରେ ଜଣାଇଛନ୍ତି କି? ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ନାହାନ୍ତି, ତ ପ୍ରଶାସନକୁ କେହି ଏ ସମ୍ପର୍କରେ ଖବର କରିଛନ୍ତି କି?
ହଁ ସୁପ୍ରିୟା, ଏ ସମୟରେ ଗ୍ରାମବାସୀ କେହି ପ୍ରଶାସନକୁ ଜଣାଇ ନାହାନ୍ତି, କାହିଁକିନା ସମସ୍ତେ ବ୍ୟସ୍ତ। ଯେତେ ଗାଁରେ ଗୋଟେ ଯୁବକ ନିଖୋଜ ଅଛି, ସମସ୍ତେ ନିଜ ନିଜ କର୍ତ୍ତବ୍ୟ ବ୍ୟସ୍ତ। କେମିତି କଣ ଖୋଜିବେ, ନଦୀରେ କୋଉଠି ଲାଗିଛି, କଣ କରିଛି, କୋଉଠି ଅଛି, ସମସ୍ତେ ବ୍ୟସ୍ତ ଅଛନ୍ତି। କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପ୍ରଶାସନ ନିଶ୍ଚିନ୍ତ ଅବଗତ ଥିବ, କିନ୍ତୁ ସେମାନେ ଆସି ପହଞ୍ଚି ନାହାନ୍ତି। ସୁପ୍ରିୟା।
ତେବେ ଯୁବକଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଗ୍ରାମବାସୀମାନେ ଡଙ୍ଗା ସାହାଯ୍ୟରେ ଯୁବକଙ୍କୁ ଖୋଜାଖୋଜି ଚଳାଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରବୀର ରହିଥିଲେ, ଯିଏକି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।